ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଜୟ ରାମ ରମା ରମଣଂ ଶମନଂ ଭବତାପ ଭୟାକୁଲ ପାହି ଜନଂ। ଶ୍ରୀରାମଚରିତ ମାନସରେ ଅଭିଷେକ ସମୟରେ ଶିବଶଙ୍କରଙ୍କର ଶ୍ରୀରାମ ସ୍ତୁତି। ହେ ରମାପତି ରାମଚନ୍ଦ୍ର, ଆପଣ ହିଁ ସଂସାର ଦାବାନଳରେ ଗ୍ରସିତ ତ୍ରିତାପଜନିତ ଦୁଃଖକୁ ହରଣ କରିପାରନ୍ତି। ହେ ଅଯୋଧ୍ୟାନାଥ, ହେ ଦେବତାଙ୍କ ପତି, ହେ ଜଗତପତି, ହେ ଚରାଚରପତି, ଆପଣଙ୍କ ନିକଟରେ ମୁଁ ଶରଣାଗତି ନେଉଅଛି। ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଦଶଗ୍ରୀବର ଦଶ ମସ୍ତକ ସହ ତାର ବିଂଶ ବାହୁକୁ ଆପଣ ଖଣ୍ଡନ କରିଛନ୍ତି। ମାତ୍ର ଆଶ୍ଚର୍ଯ୍ୟ ଲାଗିଲା, ଆପଣଙ୍କ ଅମୋଘ ରାମବାଣର ଅପୂର୍ବ ତେଜରେ ସମସ୍ତ ରାକ୍ଷସ ପତଙ୍ଗ ପରି ପଡ଼ି ଉଦ୍ଧାର ହୋଇଗଲେ। ଆଜି ସିଂହାସନ ଉପରେ ଧନୁତୀର ଓ ତୂଣୀର ସହ ମନୋରମ ବେଶରେ ମହାଶକ୍ତି ତଥା ଭାଇମାନଙ୍କ ସହ ବିରାଜମାନ ହୋଇ ସମଗ୍ର ପୃଥିବୀ ମଣ୍ଡଳର ଆଭୂଷଣ ପରି ମଣ୍ଡିତ ହୋଇଛନ୍ତି। ଆପଣ ଜୀବର ହୃଦୟ ସିଂହାସନରେ ବିରାଜମାନ ହେଲେ କାମ, କ୍ରୋଧ, ମଦ, ଲୋଭାଦି ରିପୁମାନେ ଅପସରି ଯାଆନ୍ତି। ଆଜି ସିଂହାସନ ଆରୋହଣରେ ପୃଥିବୀ ଉପରୁ ସମସ୍ତ ଖଳ ଅପସରି ଯାଇଛନ୍ତି। ଆଜି ଧରଣୀ ବକ୍ଷରେ ଧର୍ମଧ୍ୱଜା ଧାରଣ କରି ରଘୁନନ୍ଦନ ସୂର୍ଯ୍ୟ ପରି ଉଦିତ ହୋଇଛନ୍ତି। ହେ ନାଥ, କିରାତ ରୂପୀ କାମଦେବ ମୃଗରୂପୀ ଜୀବକୁ ଭ୍ରମିତ କରି ଅନେକ କଷ୍ଟ ଦେଉଛନ୍ତି। ମାତ୍ର ଆପଣ ହେ ଦୀନବତ୍ସଳ ହରି ଜ୍ଞାନର ଅନୁଭବ ଦେଇ ଜୀବମାନଙ୍କୁ ସଂସାର ଦାବାନଳରୁ ରକ୍ଷା କରିବା ହୁଅନ୍ତୁ। ଭବସାଗରରେ ଜୀବମାନେ ଅନେକ ପ୍ରକାରର ରୋଗରେ ପୀଡ଼ିତ ଅଛନ୍ତି। ଆପଣଙ୍କ ଶ୍ରୀଚରଣ ବିମୁଖ କାରଣରୁ ଏମାନେ ଅଜ୍ଞତା କାରଣରୁ ଅପାର ଦୁଃଖ ଭୋଗ କରୁଅଛନ୍ତି। ଯେଉଁମାନେ ଆପଣଙ୍କ ପାଦତଳେ ଆଶ୍ରା କରୁନାହାନ୍ତି, ସେମାନେ ଅଥଳ ଜଳରେ ନିମ୍ନଗାମୀ ହେଉଛନ୍ତି। ଆପଣଙ୍କ ପାଦପଦ୍ମରେ ପ୍ରେମ ନଥିବାରୁ ସେମାନେ ମଳିନ ଓ ଦୁଃଖୀ। ଯେଉଁମାନେ ଆପଣଙ୍କ ଲୀଳାକୁ ଶ୍ରବଣ ମନନ କରନ୍ତି, ସନ୍ଥ ସଦ୍ଗୁରୁ ଯେଉଁମାନଙ୍କର ପ୍ରିୟ, ଯେଉଁମାନେ ଆସକ୍ତି ଶୂନ୍ୟ, ଲୋଭ ବର୍ଜିତ, ଅହଂ ମୋହ ଶୂନ୍ୟ ଅଟନ୍ତି, ସମସ୍ତ ସାଧନାକୁ ଛାଡ଼ି ସମ୍ପଦ ବିପଦକୁ ସମଭାବରେ ଗ୍ରହଣ ପୂର୍ବକ ଆପଣଙ୍କ ପୂର୍ଣ୍ଣ ଶରଣ ନେଇଯାନ୍ତି, ବାରମ୍ବାର ପ୍ରେମର ସହ ପାଦବନ୍ଦନ ସହ ପାଦସେବା କରି ସୁଖ ଦୁଃଖକୁ ସମାନ ମନେକରି ଆନନ୍ଦେ ପୃଥିବୀରେ ଭ୍ରମଣ କରିଥାନ୍ତି ବା ବିଚରଣ କରନ୍ତି, ଆପଣ ସେମାନଙ୍କ ହୃଦୟ କମଳରେ ଭ୍ରମର ରୂପେ ବିରାଜମାନ ହୋଇ ତାଙ୍କ ନିଷ୍କପଟ ପ୍ରେମକୁ ଆନନ୍ଦେ ଆସ୍ୱାଦନ କରିଥାନ୍ତି। ହେ ଦୟାମୟ, ଏ ଭବ ସଂସାରରେ ଯେତେ ପ୍ରକାରର ରୋଗ ଅଛନ୍ତି, ସମସ୍ତ ରୋଗରୁ ଉଦ୍ଧାର ପାଇଁ ଆପଣଙ୍କ ପାୱାନ ଶ୍ରୀରାମ ନାମ ମହାଗଦ ସଦୃଶ ଅଟନ୍ତି। ଏଣୁ ମୋତେ ଦୟା କରନ୍ତୁ। ମୁଁ ବାରମ୍ବାର ଆପଣଙ୍କ ଦିବ୍ୟ ନାମକୁ ସ୍ମରଣ, ମନନ, କୀର୍ତ୍ତନ, ଧ୍ୟାନ କରେ। ହେ ସମସ୍ତ ସଦ୍ଗୁଣର ସ୍ୱାମୀ ପରମାତ୍ମା, ଆପଣଙ୍କ ସହ ମା ଜାନକୀଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଅଛି। ହେ ରଘୁନନ୍ଦନ, ଆପଣ ଆମ୍ଭର ମଙ୍ଗଳ ବିଧାନ କରି ପୃଥିବୀରେ ଧର୍ମ ପ୍ରତିଷ୍ଠା କରନ୍ତୁ। ମୋ ପରି ଅକିଞ୍ଚନମାନଙ୍କୁ ସଦା କୃପା ଦୃଷ୍ଟିରେ କଲ୍ୟାଣ କରୁଥାନ୍ତୁ। ବାରମ୍ବାର ମୁଁ ଆପଣଙ୍କୁ ଏହି ବର ମାଗୁଛନ୍ତି, ମୋତେ ଆପଣଙ୍କ ନିଶ୍ଚଳା ଭକ୍ତି ଓ ସତ୍ସଙ୍ଗ ସବୁବେଳେ ପ୍ରାପ୍ତି ହେଉ। ଏହିପରି ବନ୍ଦନ କରି ସଦାଶିବ ମହାପ୍ରଭୁଙ୍କ ପ୍ରଣାମ ସହ ସେଠାରୁ ଆନନ୍ଦେ କୈଳାସ ଗମନ କଲେ। ବାର ବାର ବର ମାଙ୍ଗଉଁ ହରଷି ଦେହୁଁ ଶ୍ରୀରଙ୍ଗ, ପଦ ସରୋଜ ଅନପାୟନି ଭକତି ସଦା ସତସଙ୍ଗ। ଆମେ ସମସ୍ତେ ଭଲ ଭାବରେ ଜାଣିଛୁ ଯେ 2024 ମସିହା ଜାନୁଆରୀ ମାସ 22 ତାରିଖ ଦିନ ପୁଣ୍ୟମୟୀ ଅଯୋଧ୍ୟା ନଗରୀରେ ଶ୍ରୀ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଖୁବ୍ ଆଡ଼ମ୍ବରର ସହିତ ଆୟୋଜିତ ହୋଇଅଛି।
ତେବେ ପବିତ୍ର ପୁଷ୍ୟାଭିଷେକ ପୂର୍ଣ୍ଣିମା ବା ଦେବା ଅଭିଷେକ ପୂର୍ଣ୍ଣିମାର ପାବନ ଅବସରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ବେଶର ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ଆଳତିର ମଧ୍ୟ ଦର୍ଶନ କରିନେବା ଚାଲନ୍ତୁ।
ରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀ ରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀ ରାମ ରାମ रणकर्कश ରାମ ରାମ, ଶ୍ରୀ ରାମ ରାମ ଶରଣं ଭବ ରାମ ରାମ। ଶ୍ରୀରାମଚନ୍ଦ୍ର ଚରଣौ मनसा ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣौ वचसा गृह्णामि, ଶ୍ରୀରାମଚନ୍ଦ୍ର ଚରଣौ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣौ ଶରଣं ପ୍ରପଦ୍ୟେ। ମାତା ରାମୋ ମତ୍ପିତା ରାମଚନ୍ଦ୍ରः, ସ୍ୱାମୀ ରାମୋ ମତ୍ସଖା ରାମଚନ୍ଦ୍ରः, ସର୍ବସ୍ୱं ମେ ରାମଚନ୍ଦ୍ରୋ ଦୟାଲୁର୍ନାନ୍ୟं ଜାନେ ନୈବ ଜାନେ ନ ଜାନେ। ଲୋକାଭିରାମं रणरङ्गधीरं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରं तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ।